ତ ଆକ୍ଚୁଆଲି
ମାନେ ଏଠି ମା ମରିଗଲେଣି, କିନ୍ତୁ ମାଙ୍କର ଆଜି ପର୍ଯ୍ୟନ୍ତ ବି ରଜ ଭାର ଆସୁନି।
ଖାଇଗଲୁ ଭୁଲ କେତେ ଖୋଜୁଥିଲା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଛୁଆମାନଙ୍କ ସଜବାଜରୁ। ତ ଯେହେତୁ ଆଜି ଲାଷ୍ଟ ରଜ, ତ ଗୁନୁର 2 ଦିନ ହେଲାଣି ଦେହ ଭଲ ଅଛି। ତ ସକାଳୁ ଉଠୁ ଉଠୁ ଦୁଇ ଜଣ ଯାକ ବସି ପଡ଼ୁଛନ୍ତି ମେକଅପ୍ ହେବା ପାଇଁ। ତ ଡ୍ରେସ୍ ହେରିକା ପିନ୍ଧିକି ମେକଅପ୍ ହେଇଯିବେ ଏବେ, ତାପରେ ଯିବେ ଟିକେ ବାହାରକୁ ବୁଲାବୁଲି କରିବେ। ତ ଗୁନୁ ଆକ୍ଟିଭ୍ ନଥିଲା, ତ ଚୁନୁ ହେଉଛି ଘରୁ ବାହାରୁ ବାହାରୁ ନଥିଲା, ଖାଲି ମେକଅପ୍ ହେଇକି ଘରେ ବସୁଥିଲା। ତ ଦୁଇ ଜଣ ଯାକ ମେକଅପ୍ କରିସାରିଲା ପରେ କହିଲେ, ମାମା, ଆଖିରେ ଲଗା ହେଇନି, ଆଖିରେ ଲଗାଇବା ପାଇଁ। ତ ତାଙ୍କର କାମ ସରିଲା। ସରିଲା ପରେ ତାଙ୍କୁ ଟିକେ ଖୁଆ ପିଆ କରିଦେବା। ତାପରେ ନାନୀ ବି ସେପଟୁ ବାହାରିକି ପଳେଇ ଆସିଲେ, ଡାକିଲେ ଫଟୋ ଉଠାଇବା ପାଇଁ, କିନ୍ତୁ ଛୁଆଙ୍କର ତ କାମ ସରିନି। ତ ଆମେ ଫଟୋ ଫଟୋ ଉଠାଇ ସାରିଲା ପରେ ଏଠି ଛୁଆଙ୍କ ପାଇଁ ଟିକେ ଛତୁଆ ବନା ହେଉଥିଲା। ତ ଟାଇମ୍ ଆଜି ବଳିଥିଲା, କାରଣ ଖୁଡ଼ି ତ ସେପଟେ ରୋଷେଇ କରିଦେଉଥିଲେ, ଏପଟେ ସେଥିପାଇଁ ଭାଇଙ୍କର ନାନୀଙ୍କର ମିଶିକି ଛତୁଆ ସବୁ ବନାଉଥିଲେ। ତ ଛତୁଆ ତ ଭାଇ ତ ଏତେ ପ୍ରକାର ଜିନିଷ ଆଣିଛନ୍ତି, ମାଣ୍ଡିଆ, ଓଟ୍ସ, ତାପରେ ମାଣ୍ଡିଆ ଅଟା, ଡ୍ରାଏ ଫ୍ରୁଟ୍ ସବୁ, ଶାଗୁ, ତ ଏମିତି ବହୁତ ଟାଇପ୍ର ସବୁ ଜିନିଷ ଆସିଥିଲା। ତ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରୁଥିଲେ, ନାନୀଙ୍କର ଭାଇଙ୍କର ମିଶିକି ହିଁ ବନାଉଥିଲା। ଆଉ ଆମର ଏଠି ଇଟିଲି ବି ବସିଯାଇଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ଲାଷ୍ଟ ରଜ, କିନ୍ତୁ ଲାଷ୍ଟ ରଜରେ ଆମ ଘର ପୁରା ଖାଲି। ଟିକି ନାନା ପଳେଇଛନ୍ତି।
ବଢ଼ିଆ ହେଲା ଆଉ।
ଟିକି ନାନା ପଳେଇଛନ୍ତି, ଟିକି ବି ପଳେଇଛି। ଆଉ ଆଜି ଛୁଆ ଗୁନୁର ଯେମିତି ଟିକେ ଦେହ ଭଲ ହେଲା, ତାର ତ ଦେହ ଭଲ ହେଲା ମାନେ ସକାଳୁ ଉଠିକି ଖାଇକି ଆଗ ତଳକୁ ଯିବ। ତ ନେହା ବି ପଳେଇଛି ତାଙ୍କ ସହିତ। ଆଉ ଆମେ ହେଉଛି ଘରେ ଆକ୍ଚୁଆଲି ଆଜି ଆମର ରୋଷେଇ ନାହିଁ, କାରଣ ଖୁଡ଼ିଙ୍କ ଘରେ ଆମର ଯେହେତୁ ଆଜି ରାତିରେ ଭୋଜି ଅଛି, ତ ସକାଳେ କ'ଣ ଖାଇବୁ ନନଭେଜ୍, ଅଣ୍ଡା ଝୋଳ ଖାଇବାକୁ ଇଚ୍ଛା ହେଲା। ତ ଖୁଡ଼ିଙ୍କୁ ଦେଇଦେଇଛୁ, ଖୁଡ଼ି ଅଣ୍ଡା ଝୋଳ ବଢ଼ିଆ କରନ୍ତି, ଖୁଡ଼ି କରିବେ ରୋଷେଇ। ତ ଚାଲନ୍ତୁ ଖୁଡ଼ିଙ୍କ ଘରକୁ ଯିବା, ଖୁଡ଼ି କ'ଣ କରୁଛନ୍ତି ତାଙ୍କ ସହ ଟିକେ ମିଶିକି କରିଦେବା। ଆଉ ଆମର ଆଜି ଦୁଇଟା ନୂଆ ଡ୍ରେସ୍, କାରଣ ଗୁନୁଚୁନୁଙ୍କ ଲୁକ୍ ବି ଦେଖିନାହାନ୍ତି। ଆଉ ଆମ ନାରାୟଣ, ନାରାୟଣ କାହିଁ? ନାରାୟଣ ଗୋଟେ ନୂଆ ପିନ୍ଧିଦେଇଛି। ଆଉ ଆଜି ହେଲା ଫାଦର୍ସ ଡେ, ତ ଫାଦର୍ସ ଡେରେ ଦେଖିବା ଗୁନୁଚୁନୁ ଆସନ୍ତୁ କେମିତି ତାଙ୍କ ବାବାଙ୍କୁ ୱିଶ୍ କରୁଛନ୍ତି, ସେଇଟା ବି କ୍ୟାପଚର୍ କରିବା। ଆଉ ଆଜି ତ ଆମର ଅଣ୍ଡା ଝୋଳ ଭାତ କ'ଣ କେମିତି ହେଉଛି ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଏବେ ଚାଲନ୍ତୁ ଫାଷ୍ଟ ଯିବା ଖୁଡ଼ିଙ୍କ ଘରକୁ। ନା କହିଦେଲୁ ହାପି ଫାଦର୍ସ ଡେ। ହଁ ହଁ, ତ ଚାଲନ୍ତୁ, ମାନେ ହୋପ୍ ସୋ ଆପଣଙ୍କୁ ଆମ ଡ୍ରେସ୍ ଦୁଇଟା ବହୁତ ହି ବଢ଼ିଆ ଲାଗୁଥିବ, ଦେଖିଥିବେ ତ, ତଥାପି ଆମେ ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖେଇଦେବୁ। ଆଉ ଆଜି ଗୋଟେ ଗୁନୁର ଗୋଟେ ଲଗେଇ ଦେଇଛି, ଛୁଆଙ୍କର ଗୋଟେ ବ୍ୟାଣ୍ଡଟେ ଲଗେଇ ଦେଇଛି, ଇଚ୍ଛା ହେଲା। ତ ଚାଲ ଯିବା ଖୁଡ଼ିଙ୍କ ଘରକୁ।
ଗ୍ରାଇଣ୍ଡିଙ୍ଗ ଚାଲିଛି।
ଏଠି ଆମର ଏତକ ଏତକ ବି ହେଇଗଲାଣି।
ସେତକ ହେଇଗଲାଣି ନା ଏତକ ହେଇଗଲାଣି?
ନା, ଏତକ ହେଇଗଲାଣି, ଆହୁରି ଏତକ ଅଛି ଆଉ।
ନଟ୍ସ ଏସବୁ ଭଜା ହେଇଯାଇଛି, ବାଦାମ ଫାଦାମ।
ସବୁ ଭଜା ଭଜା ତ ହେଇଯାଇଛି। ମାନେ ଇଏରେ କ'ଣ ରହୁନୁ ଟିକେ, ରାଶି ସବୁ ତ ତା ଦେହରେ ସବୁ କିଛି ପଡ଼ିଛି। ଚାଲନ୍ତୁ, ଇଏ ପୁଣି ମିଶେଇକି ହେବ, ନହେଲେ ତେଲ ବାହାରିଯିବ ତା ଦେହରୁ ନା। ହଉ କର। କ'ଣ ପିଲାଟା ଗୋଟେ କ୍ଲିପ୍ ମାରିଦେଇକି।
ବଢିଆ ଲାଗୁଛି କ୍ଲିପଟା, ଝିଅର ମ୍ୟାଚିଂ କରୁଛି ଡ୍ରେସକୁ।
ଏ ଚିଲି, ମୋ ପୁଅ ଏଠି ଖେଳୁଛି ତାର। ପ୍ରିୟା କ'ଣ ଦେଇବୁନି?
ଗୋଡ଼ ଲମ୍ବେଇକି।
ମାଉସୀ ସେ କରିଦେଲ ସେଇ ପିଠିଆକୁ ନା ଚକୁଳି ଆଣ ଅଲଗା?
ଚକୁଳି କାଲି କରିଥିଲି ନା ସଂକ୍ରାନ୍ତିରେ।
ଓ, କାଲି କରିଥିଲ। ହଉ ଚାଲ।
ତ ଆମେ ଟିକେ ଚାଲିଲୁ ଚିଲିଙ୍କର ମୋର ଉତ୍ତରା ମାଛ ଆଣିବା ପାଇଁ, କାରଣ ଆମର 4ଟା ବେଳେ ଆଜି ରଜ ଯେମିତି ସବୁ ମିଶିକି ପଖାଳ ଖାଇବୁ, ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସିବ। ଚାଲନ୍ତୁ ଯିବା, ନେଇକି ଆସିବା। ତ ଆମର ଏଠି ହେଇଗଲା ଚିଙ୍ଗୁଡ଼ି କ୍ଲିନ୍ ହେଇଗଲା। ଇଏ ମାଛ ଚର୍ବି, ନା ନା ମଞ୍ଜି ଚର୍ବିଟା ନେଲା। ଏଇଟା ହେଲା ଚର୍ବି। ଏସବୁ କ'ଣ ପାଇଁ ଚିଲି? ତ ଆମର ଇଏ 4ଟା ବେଳେ ସବୁ ପଖାଳ ଖିଆ ହେବ, ତ ଏବେଠୁ ରେଡ଼ି କରି ଫ୍ରିଜରେ ରଖିଦେବା। ତାପରେ 4ଟା ବେଳେ ଖାଲି ଟିକେ ଭଜା ହେବ, ଖିଆ ହେବ। ନହେଲେ ଏବେ ଭାଜିଲେ ଆଉ ସେତେବେଳେ ଟେଷ୍ଟ ଲାଗିବନି।
ଆଜି ହେଉଛି ରଜ।
ସାଧା ହଉ।
ପାଗଳି ରହୁନି। ଆଜି ହେଉଛି ରଜର ତୃତୀୟ ଦିନ। ଆମ ଆମର ଆଜି ରଜ ଭାର ଆସିକି ପହଞ୍ଚିଗଲା।
ଆମର ଆଜି ବି ନୁହଁ। ଆମର ନୁହଁ, ଏଇଟା ମାଙ୍କର।
ମାଙ୍କର।
ତ ଆକ୍ଚୁଆଲି
ମାନେ ଏଠି ମା ମରିଗଲେଣି, କିନ୍ତୁ ମାଙ୍କର ଆଜି ପର୍ଯ୍ୟନ୍ତ ବି ରଜ ଭାର ଆସୁଛି।
ତ ଆକ୍ଚୁଆଲି କ'ଣ କି, ଆମ ମାଆର ଭାଇଙ୍କ ପୁଅମାନେ ସବୁ ଏବେ ବି ଆମର ଖୋଜାଲଡ଼ା ଯେଉଁ ଯିବା ଆସିବା ଚାଲିଛି, ତ ସେମାନେ ସବୁ ରଜ ଭାର ଆଣନ୍ତି। ତ ଆଜି ସେ ଆଣିଛନ୍ତି। ଆଉ ସବୁଠାରୁ ଚୁଙ୍ଗୁଡ଼ି ପାଇଁ ପଳେଇ ଆସିଛି ପୋଇ।
ପୋଇ ପୋଟଳ ମୁଁ ରଖିଦେଇଛି।
ଦେଶୀ ପୋଟଳ ପୁଣି, ପୁରା ବାରି ପୋଟଳ।
ଫ୍ରିଜରେ।
ଟିଙ୍କି ପଡ଼ାରେ ନା।
ପରିବାର ଗୋଟେ।
ତ ଆକ୍ଚୁଆଲି ଟିଙ୍କିପଡ଼ାରେ ଆମର ମା ବାପା ଘର। ଆମେ ଯେଉଁ ଯାଇଥିଲୁ ମଝିରେ ଥରେ, ଆପଣ ଭିଡ଼ିଓ ଦେଖିଥିବେ। ତ ସେଠି ସବୁ ତାଙ୍କର ଦେଶୀ ଚାଷବାସ ହୁଏ, ତ ସବୁ ଜିନିଷ ଆସେ ଆଉ ଆମକୁ ବି ବଢ଼ିଆ ଲାଗେ ସେଠି ଯାଇକି ଯିବା ପାଇଁ ନା।
କେବେ ଯିବା। ଭାତ ଯୋଉ ନାଲି ଭାତ ବଢିଆ ଲାଗେନି?
ତ ବଡ଼ ବାପା ଆସିଛନ୍ତି। ତ ଚାଲନ୍ତୁ, ଏବେ ମୁଁ ବି ଟିକେ ମଟନ୍ ନେଇ ଆସିଥିଲି, ଘରେ ଟିକେ ଖିଆପିଆ କରିବା। ତାପରେ ଆଜି ରାତିରେ ପୁଣି ଗୋଟେ ଭୋଜି ଅଛି। ତ ଏମିତି ସବୁ ଅଛି। ତ ସାଙ୍ଗମାନେ, ତତେ ନେବିନି ଲୋ ରାଧା।
ମୋର ତ ଫେଭରେଟ୍।
ମୁଁ କାଲି ରାତିରେ କହୁଥିଲି କିଏ ଗୋଟେ କ୍ଷୀର ଭଜା ମତେ ଦିଅନ୍ତାନି।
ମାନେ ତୁ ସ୍ୱପ୍ନ ଦେଖିଲୁ, ପଳେଇ ଆସିଲୁ।
ପହଞ୍ଚିଗଲା।
ଭାଇ, ଆକୁ କହନ୍ତି କୋ ଇନସିଡେଣ୍ଟ।
ବି ମାରିକି ରଖିଛି।
ଦେଖ ଏ ଭାଇ।
ସେଠି କାଲି ମାରିକି ରଖିଛି।
ମୋର ବି ଫେଭରେଟ୍ ମିଠା।
ଆଉ ରେଡ଼ି ଉଠିଲା ଆଉ ତାହେଲେ ଆଉ।
ସେ ଛୁଆଟା କି ଖୁସି ହେଇଯାଉଥିବ।
କାରଣ ଝାଳରେ ପୁରା ଅବସ୍ଥା ଢିଲା, ମାନେ ଏତେ ଜୋରସେ ଗରମ ହେଉଛି, ଆଉ ତଥାପି ଆମର ମଟନ୍ ହେଇଗଲାଣି। କେତେ ଜଲ୍ଦି କରିଦେଲ। ହଁ।
ତ ହେଇଛି। ହଁ, ତୋ ମମି ଏ ବୋଉ। ଆଉ ଏଠି ଆମର ଗୋଟେ
ତମେ କହିଦଉନ ମୋ ଖୁଡ଼ି କରିଛନ୍ତି, କାଲିଟା ଦିଅ।
କିଏ ଖାଉଛି କି?
ଅଣ୍ଡା ପଚାରୁନ, ଅଣ୍ଡା କେମିତି ଲାଗୁଛି?
ଧନ, ଅଣ୍ଡା କେମିତି ଲାଗୁଛି? ଏଁ?
ତ ପଳେଇ ଆସିଲି ଉପରକୁ ମାଛ ଭାଜିବା ପାଇଁ। ପଖାଳ ଖାଇବା ଟାଇମ୍ ହେଇଗଲାଣି। ତ ଏଠି ତ ମାଛ ଭାଜି ଦେଇଛି, ଆଉ ଏତିକି ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭାଜିଦେଲେ ନେଇକି ଯିବା। ଆସିକି ଟାଇମ୍ ବି ହେଇଗଲାଣି। ଚାଲ ଫଟାଫଟ ଭାଜିଦେବାକୁ।
ପିଲାମାନେ ଚିଙ୍ଗୁଡ଼ି ମାଛ ଖାଉଛ, ମୋତେ ଟିକେ ଡାକୁନ।
ମନା କରୁଛି ତମକୁ ଖାଇବ।
ଏ ପ୍ରିୟା ମନା କରୁଛି ମୋତେ। ଆଇଲେ। ହଁ, ଏଇଠି ବସା।
ଯେମିତି ଦେଖିଲେ ଲାଗୁଛି ଝିଅ ଦେଖିବାକୁ ଯାଉଛ।
ଏଁ?
ଝିଅ ଦେଖିବାକୁ ଯାଉଛ।
ନା ମ, ଆମେ ବୁଢା ହେଇଗଲାଣି, ଝିଅ ଦେଖିବାକୁ ଯାଉଛୁ? ଦିଟା ଛୁଆ।
ସାର୍ଟ ଫାଟ ଇନି କରିକି ପୁଅ ଯାଉଛି ପୁରା ଝିଅ ଦେଖିଲା ଭଳିଆ।
ଆରେ, ମୁଁ ସବୁଥିରେ ଏମିତି ଟିକେ ଫିଟଫାଟ ହେଇକି ଯାଏ।
କ'ଣ କରୁଛ? ଆଉ ନାରାୟଣ, କୁଆଡ଼େ ଯାଉଛୁ ଦାଦା ସାଙ୍ଗେ ମାର୍କୁଣ୍ଡି ହେଇକି?
ତାର ତ ଗୋଟେ ବୁଟ ଆଣିଲଟି।
ମାର୍କୁଣ୍ଡି ହେଇକି ଯାଉଛୁ।
ଗୋଟେ ବୁଟ ଗାଡ଼ିରେ ଥିଲା, ଆଣିଥିଲ?
ମୁଁ ଜାଣିନି, ସେ କଣ କହୁଛି, ମୁଁ ଆଣିଥିଲି।
ହଁ, ଭାଇ ଆଣିଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଜି ଗୋଟେ ଭୋଜି ଅଛି। ଆଜି ଆକ୍ଚୁଆଲି ଆମର ସେ ଯେଉଁ ବରଯାତ୍ରୀ ଯାଇଥିଲି, ତାର ଆଜି ମାନେ ରିସେପସନ୍। ସେ ଗୋଟେ ସାଙ୍ଗଟେ ମୋର। ତ ଆମେ ତ ଯୁଆଡ଼େ ଯିବୁ, ଆମ ପଲଟନ ଯିବ ରେଡ଼ି। ଆମ ଲୋକ କହିବେ ଯୁଆଡ଼େ ଯିବ ସମସ୍ତେ ଯିବେ। ନାଇଁ, ଆକ୍ଚୁଆଲି ଆମେ ସ୍ପେଶାଲ ଇନଭାଇଟେଡ୍ ଅଛନ୍ତି ସମସ୍ତେ, କାହିଁକିନା ଆମର ସେଠି ବହୁତ ସାରା ସବସ୍କ୍ରାଇବର ଅଛନ୍ତି। ତ ଲାଷ୍ଟ ଟାଇମ୍ ଯେଉଁ ତାଙ୍କୁ ଭୋଜିକି ଯାଇଥିଲି ବରଯାତ୍ରୀରେ, ତ ସମସ୍ତେ କହିଥିଲେ ସମସ୍ତଙ୍କୁ ନେଇକି ଆସିବ ରିସେପସନ୍କୁ।
ନା, ନ କହିଥିଲେ ବି ମୁଁ ଆଙ୍କ ସହିତ ଯାଇଥାନ୍ତି, କାରଣ ସାଙ୍ଗମାନଙ୍କ ସହିତ ଗଲେ ଟିକେ ରୋଲ ବାହାରେ। ସେଥିପାଇଁ ମୁଁ ଯାଇଥାନ୍ତି, ଏକା ଛାଡ଼ି ନଥାନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ମାମା ପଳେଇ ଆସିଲାଣି। ଆମେ ଆଗ ଭୋଜି ଖାଇଦେଇକି ଯିବୁ।
ଆଇଲା ବେଳକୁ ବୋଉଙ୍କୁ ନେଇକି ଆସିବା।
ବୋଉ ନେଇକି ପଳେଇ
ବୋଉ କହିଲେ ମୁଁ ଟାୟାର୍ଡ ହେଇଯାଇଛି, ଯିବିନି। ଆଇଲା ବେଳକୁ ମୋତେ ନେଇକି ଆସିବ। ଆଉ ଆଜି ବାପା ଗୁନୁ, ଗୁନୁ, ଏ ବାପା ଝିଅ କ'ଣ ସେମ୍ ସେମ୍ ଆଜି ନା? ସିଏ କ'ଣ?
ଗଲା ବୁଟା କଣ ବିରକ୍ତ ଲାଗୁଛି।
ଗୁନୁ, ଚୁନୁ, ଯିବା ଯିବା। ଗିଫ୍ଟ, ଗିଫ୍ଟ, ଗିଫ୍ଟ ବା। ତ ଚାଲ, ଆମେ ଆସିକି ପହଞ୍ଚିଗଲୁ। ଏଇ, କ'ଣ ଭଲ ଲାଗୁଛି? ନାରାୟଣ, ତମେ କ'ଣ ଖାଉଛ? ଖାଉଛ ଟେଷ୍ଟି? କେମିତି ଟେଷ୍ଟି? କେମିତି ଲାଗୁଛି ପୁଅ?
ଚାଲନ୍ତୁ, ଆମର ଷ୍ଟାର୍ଟର ଟାଇମ୍ ଏବେ। ଚୁଙ୍ଗୁଡ଼ି ମାଡ଼ କିଛି ଶୁଣିବାର ନାହିଁ, ଉଡ଼ି ଚାଲୁଛନ୍ତି। ଆଉ ଛୁଆ ତିନିଟାଙ୍କୁ ଧରିକି ସେଠି ଭାଇ ଭାଉଜ ବସିଛନ୍ତି। ଆଉ ଗୋଟେ ହାତରେ ଖାଇପାରୁନି।
ଚୋପାରେ ଛଡ଼େଇବି, ନହେଲେ ନାହିଁ ପେଟ ଖରାପ ହେଇଯିବ।
ଚିଙ୍ଗୁଡ଼ି ଖାଉଛନ୍ତି ନା? ଭଲ ଭଲ, ବଢ଼ିଆ। ଆଉ ଖାଇ ହୁଁ ହୁଁ ତମେ ମାନେ ତ ଖାଇବ, ଆଉ କିଏ? ଆଉ ଇଏ ତ ଆମର ଭାଇ ଥଣ୍ଡା ପାଟି ଆଉ ନା।
ତ ଫାଷ୍ଟ ଷ୍ଟାର୍ଟର ଖାଇକି ପଳେଇ ଆସିଲୁ ଏଠି ଗିଫ୍ଟ ଦେବା ପାଇଁ। ଏଠି ଗୁନୁର ଆଉ ନାରାୟଣର ମାଡ଼ଗୋଡ଼ି ଲାଗୁଛନ୍ତି, କିଏ ଗିଫ୍ଟ ଧରିକି ଯିବ। କିନ୍ତୁ ଦୁଇ ଜଣ ଯାକ ହିଁ ଟେକି ପାରୁନାହାନ୍ତି। ଲାଷ୍ଟକୁ ମାଡ଼ଗୋଡ଼ି ଲାଗିଲେ। ସେଠି ଗିଫ୍ଟଟା ଥୁଆ ହେଲା। ଆଉ ଏଠି ଆମେ ଟିକେ ୱେଟ୍ କରିଥିଲୁ, କାରଣ ତାଙ୍କର ପୁରା ସେଠି ଷ୍ଟେଜ୍ ଉପରେ ପୁରା ଭିଡ଼ ଥିଲା। ତ ତାପରେ ଏଠି ଆକ୍ଚୁଆଲି ବହୁତ ଲୋକ ଚିହ୍ନିଥିଲେ, ଦେଖିକି ହସୁଥିଲେ, ଆସିକି ବି ଜଣ କଥା ହେଉଥିଲେ।
ତ ଭାଇ ଗଲେନି ଉପରକୁ, ଆମେ ସମସ୍ତେ ଆସିଲୁ, ଫଟୋ ଉଠେଇଲୁ। ଗୁନୁ ଚୁନୁ ବି ପୁରା, ଗୁନୁ ଚୁନୁକୁ ଡାକିଦେବ ବାସ୍ ଖାଲି ଉପରକୁ ଯାଇକି ଫଟୋ ଉଠାଇବା ପାଇଁ। ତ ବହୁତ ହି ବଢ଼ିଆ ଲାଗିଲା ଆଉ ବେଶୀ ଗରମ ବି ନଥିଲା କାଲି, ତ ବହୁତ ହି ଭଲ ଲାଗୁଥିଲା। ଆଉ ନାନୀଙ୍କର ମୋର ଦୁଇଟା ଡ୍ରେସ୍ ବି ଦେଖିଥିବେ, ଜଣେ ଯେଉଁ ଆସିଥିଲେ ଦୁବାଇରୁ, ସିଏ ଆମର ଏ ଦୁଇଟା ଡ୍ରେସ୍ ନେଇକି ଆସିଥିଲେ। ତ ଦୁଇ ଜଣ ଯାକ ଆଜି ସେମ୍ ସେମ୍ ଟିକେ ପିନ୍ଧିକି ପଳେଇଲୁ, ବାସ୍ ଖାଲି କଲର୍ ଡିଫରେଣ୍ଟ ଅଛି। ତ ଏଠି ଟିକେ ଫଟୋ ଉଠା ଉଠି କରିବା, ତାପରେ ତଳକୁ ଯିବା, ଖାଇକି ବୋଉଙ୍କୁ ଆଣିବା ପାଇଁ ଯିବା।
ଇଏ କ'ଣ? ତିନି ଭାଗ ବସିବା ପାଇଁ ଜାଗା ନାହିଁ। ଓଇ, ଏଠି ଗୋଟେ ନୂଆ ସାଙ୍ଗ ତମର ଆସିଗଲା, ପରି ମ୍ୟାଡ଼ାମ। ଏଠି ହାଇ କୁହ ତାକୁ। ହଁ, ମା କାଇଁ? ନାରାୟଣ, ମା କାଇଁ? ମା କାଇଁ? କୋଉଠି ମା? ଏଇଠି। ମାକୁ ଦେଖା ହେଇଗଲୁ। ଭୋଲ କେତେ ଖୋଜୁଥିଲା ସିଏ, ଗଲାବେଳକୁ କାନ୍ଦି କାନ୍ଦି ବିଦା, ଆଇଲା ବେଳକୁ କାନ୍ଦି କାନ୍ଦିକି। ହଉ ଚାଲ ଯିବା, ଚାଲ। ପୁଅ ତ ଶୋଇପଡ଼ିଛି। ଆଉ ଭାଇ, ଭାଇ, ଆରେ ହେ, ଇଏ କ'ଣ ପୁରା ପ୍ରିନ୍ସେସ୍ ସାର୍ଟ କିଏ ଦେଇଛି ବା?
କହିଦଉନୁ କିଏ ଦେଇଛି, କହୁନୁ କିଏ ଦେଇଛି?
ଯା।
ଝିଅ ତ କହିଲେ।
ଝିଅ ଜନ୍ମଦିନ ବି।
ବଢିଆ ଲାଗୁଛି ତ। ଏ ଭାଇ, ବୋଉ, ବଢିଆ ହେଇଛି। ଏ ଦିନ ସାରା ବୁଲିବା ପିନ୍ଧି। ଚୁନୁଙ୍କ ପାଇଁ ତା ବଡ଼ ବାପା ମାନେ ସବୁ ଦେଇଛନ୍ତି ସାର୍ଟ, ପୁରା ପରି ସାର୍ଟ ପୁରା।
ସମ୍ବଲପୁର।
ଏ କଲ
ଏଇ ସାର୍ଟ ପିନ୍ଧିକି ମୋ ଝିଅ ତା ଉପରେ ପିନ୍ଧିବ।
ଜ୍ୟାକେଟ।
ବଢିଆ ହେଇଛି। କାଇଁ ଆଉ କଣ କାଟୁଛି?
ତିନି ଭଉଣୀ ତିନିଟା ଦେଲେ, କହିଲେ ଭାଉଜ ଆଇଛି ନୂଆ।
ମାନେ ଜଣ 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 ମାନେ ଜଣଙ୍କ ପାଇଁ ତିନିଟା ଶାଢ଼ୀ ଦେଇଛନ୍ତି।
ତିନିଟା ନଣନ୍ଦ ସିଏ।
ଓ, ତିନି ଜଣଙ୍କ ଘରକୁ ଯାଇଥିଲୁ, ତିନି ଜଣ ଯାକ ତତେ ତିନିଟା ଶାଢ଼ୀ ଦେଇଛନ୍ତି। ଏ ନାରାୟଣ, ତୋ ପାଇଁ ନୂଆ ଡ୍ରେସ୍ ହେଇଛି ଦେଖି।
ଦେଖିଲା ପୁଅ ସାର୍ଟ।
ଭାଇ।
ଦେଖିବାକୁ ଆଇଛି, ତା ସାର୍ଟ ଖୋଜିବାକୁ ଆଇଛି। ତାକୁ ତାକୁ ଫାଷ୍ଟ ଦେଇନି, ରାଗିଗଲା। ମାନେ ସିଏ ପିନ୍ଧିକି ଯାଇଛି, ତା ବୁଝିପାରୁଛି, ସିଏ ମାନେ ରାଗିଗଲି ଅଲରେଡି।
ତ ସାଙ୍ଗମାନେ, ଆଜି ତ ପୁରା ଭିଡ଼ିଓଟା ଦେଖିଲେ, ହୋପ୍ସ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆଉ ମାମା ପଳେଇ ଆସିଲା, ତ ଛୁଆମାନେ କୋଉଠି ନା କୋଉଠି ବହୁତ ଖୁସି ହେଇଗଲେ, କାହିଁକିନା ନାରାୟଣ ତ ବେଶୀ ଖୁସି, କାନ୍ଦି ପକଉଛି ମାଆକୁ ଦେଖିକି। ତ ଏମିତି ସବୁ ଆଜିର ଦିନଟା ଥିଲା। ଆଉ ଭୋଜି ଯାଇଥିଲୁ, ସେଠି ସମସ୍ତେ ଦେଖା ହେଲୁ ସାଙ୍ଗମାନେ, ଆମର ସବୁ ଗ୍ରୁପ୍ ଗୋଟେ, ତ ବହୁତ ମଜା ଲାଗିଲା। ଆଉ ଆଜି ସେ ରଜ ବି ସରିଗଲା। ସବୁ ଆପଣମାନେ ବି ରଜକୁ ବହୁତ ଏନ୍ଜୟ କରିଥିବେ। ଆମେ 3 ଦିନ ଏନ୍ଜୟ କଲୁ, ଲାଷ୍ଟ ଦିନ ଆମେ ଟିକେ ଏକୁଟିଆ ହେଇଗଲୁ। ଭୋଜି ବି ଥିଲା, ହେଇଗଲା, ମେକଅପ୍ ହେଇଗଲା, ନହେଲେ ଫାଷ୍ଟ 2 ଦିନ ତ ବହୁତ ହି ମଜା କରିଥିଲୁ। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ଭିଡ଼ିଓ ଆଉ ରଜ ଭିଡ଼ିଓ, ଆଉ ଆପଣମାନଙ୍କର କେମିତି କ'ଣ କଟିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଦେବା। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି।